ଅଳତା ନାଇଁ, ସିନ୍ଦୁର ନାଇଁ, ମଥାରେ ହାତେ ଓଢ଼ଣା ଦେଇ ବସିଛି ଲାଜେ ନୂଆ କନିଆ।
Hi friends, good morning, ଜୟ ଜଗନ୍ନାଥ। ସ୍ଵାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂତନ ବ୍ଲଗ୍ରେ। ତ ଟାଇମ୍ ଆସି 6:30 ହେଲାଣି। ମୁଁ ଏବେ ବ୍ରସ୍ ଧରି ବ୍ରସ୍ କରିବା ପାଇଁ ପଳେଇ ଆସିଛି। ତ ବାରିଆଡ଼େ ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଏବେ ନୂଆ ନୂଆ କରିଛି, ତ ମୋତେ ଘରେ ଅଡ଼ ଅଡ଼ ଲାଗୁଛି, ତ ବାରିଆଡ଼କୁ ପଳେଇ ଆସିଛି। ତ ଚାଲନ୍ତୁ, ବ୍ରସ୍ କରିସାରେ ଦେଖିବା କ'ଣ ହେଉଛି ଘରେ ଆଉ।
ଏକ, ଦୁଇ, ତିନି ହେଲା।
ହାଇ ଫ୍ରେଣ୍ଡସ୍, ଏବେ ବ୍ରସ୍ କରା ସରିଲା। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ବନ୍ଦ କର।
A few minutes later.
ତ ଫ୍ରେଣ୍ଡସ୍, ଏବେ ଠାକୁର ପୂଜା କରିବାକୁ ଯିବ ପାଗଳି। ଏବେ ପାଣି ନେବାକୁ ଆସିଛି କୋଉ କତି, ଚାଲନ୍ତୁ ଦେଖାଉଛି। ଆପଣମାନଙ୍କ ସେପଟେ ଏମିତି କୂଅ ଅଛି କି ନାହିଁ କମେଣ୍ଟ କରିକି କହିବେ। ଏମିତି ବାଲ୍ଟି ପଡ଼ି ପାଣି ଉଠାଯାଏ। ଏମିତି ବାଲ୍ଟିରେ ଦଉଡ଼ି ବନ୍ଧାଇ ବାଲ୍ଟିରେ ଏମିତି ପାଣି ଉଠାଯାଏ। ଚାଲନ୍ତୁ ଦେଖେଇବି କେମିତି ଠାକୁର ପୂଜା ବି ଆମର ହେଉଛି, ଦେଖେଇବି। ପାଣି ନେଇକି ଯାଉ, ଦେଖାଉଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଠାକୁର ପୂଜା କେମିତି ହେଉଛି ଦେଖାଉଛି।
ଆମ ଅନ୍ଧାର କଣ ପାଇଁ ଦେଖାଯାଉଛି? ଆମ ସକାଳ ଲାଇନ୍ ନାହିଁ, ସେଇପାଇଁ ପୁରା ଅନ୍ଧାର, ଗରମ ବି ହେଉଛି।
ଆମର ଏବେ ଘରେ ଲାଇନ୍ ନାହିଁ, ତ ସେଥିପାଇଁ ଲାଇଟ୍ ଟିକେ ସର୍ଟ ହେଉଛି, ଆଡ଼ଜଷ୍ଟ କରିବେ।
ଜୟ ଗୁରୁ।
ଚାଲନ୍ତୁ, ସେ ଫୁଲ ଦେଇକି ସଜେଇ ସାରୁ, ତାପରେ ଦେଖୁଛି। ଚାଲନ୍ତୁ, ସେ ଠାକୁର ପୂଜା କରିବା ଭିତରେ ମୁଁ ବୋଉ ସାଙ୍ଗରେ ଦେଖିକି ଆସୁଛି ଆପଣମାନଙ୍କୁ। ଚାଲନ୍ତୁ। ବୋଉ ଏପଟେ ଚୁଲି ଜାଳୁଛି। ବୋଉ, ହାଇ କରେ।
ହାଏ।
ଏମିତି କର, ଏମିତି ଏମିତି କରେ, ଏମିତି କରେ। ସେଇଟା ଗୋଟେ ଫଟୋ ନେଇଯାଏ ବୋଉ। ହାଇ, ବୋଉ ହାଇ କଲା ବୋଉ। ହଁ।
ମନ ଚୋରି ହୁଏ ବୋଲି କାହାଣୀରେ।
ବାହାରର ପାଗ ଦେଖାଉଛି, ଚାଲନ୍ତୁ। ଖରା ହେଉଛି, ବର୍ଷା ହେଉଛି। ଏପଟେ ବର୍ଷା ହେଉଛି, ଇଆଡ଼େ ପୁଣି ଖରା ବି ଅଛି। ଏପଟେ ଭୋଗ ଦିଆ ସରୁ ସରୁ ବର୍ଷା ପକେଇଲା। ଯାଇ ପୋଖରୀଟାରୁ ଘଷି ଯାଇ ଆଣିଲି। ବୋଉର ମୋର ଯାଇଥିଲୁ, ନେଇକି ଆସିଲୁ। ଚାଲନ୍ତୁ, ଖାଇବା ପାଇଁ କ'ଣ ଦେଖାଉଛି। ଏବେ କରେଣ୍ଟ ଆସିଲା, କିନ୍ତୁ ଡିମ୍ ଆସିଛି। ଚାଲନ୍ତୁ ଦେଖୁଛି ଖାଇବା ପାଇଁ ଆମର କ'ଣ ହେଉଛି। ତାପରେ ଚାର୍ଜ ବସେଇବି ଟିକେ। ଡିମ୍ରେ ବି ଚାର୍ଜ ହେବ। ଚାର୍ଜ ଟିକେ ବସେଇଦେବି, ତାପରେ କଥା ହେବି ପୁଣି, ନହେଲେ ଚାର୍ଜ ସରିଯିବ। କଲରା ଗୋଟା ଭଜା ହେଉଛି, ବାଇଗଣ ଗୋଟା ଭଜା, କଲରା ଗୋଟା ଭଜା, ଆଳୁ ଭଜା ଅଛି ଗୋଟା ନା ଗୋଟା ନୁହଁ, ସରି, ଆଳୁ ଭଜା ଫାଳିକି କଟା ହେଇକି ଭଜା ହେଇଛି। ହେ ମିନିକା କିଏ ଆଇଲା ମିନିକା। ହାଇ ଫ୍ରେଣ୍ଡସ୍, ସେତେବେଳେ ଚାର୍ଜ ବସେଇବା ପାଇଁ ଗଲି ତ କରେଣ୍ଟ ନଥିଲା। କରେଣ୍ଟ ଡିମ୍ ଥିଲା, ତ ଚାର୍ଜ ହେଲାନି। ତାପରେ ସେଠୁ ଠାକୁର ପୂଜା ସରିଯାଇଥିଲା। ତାପରେ ସେଠୁ ମାମୁଁ ଘରକୁ ଡାଇରେକ୍ଟ ପଳେଇଲି। ମାମୁଁ ଘରେ ଚାର୍ଜ ବସେଇ, ମାମୁଁ ଘରେ କରେଣ୍ଟ ଥିଲା, ଚାର୍ଜ ବସେଇକି ସେଠୁ ଚିକେନ୍ ନେଇକି ପଳେଇ ଆସିଲି। ଏବେ ଘରକୁ ଯାଉଛି। ଘରକୁ ଆସିଲା ପରେ ଖାଇବା, ଖାଇସାରିକି ତାପରେ ଚିକେନ୍ ରୋଷେଇ ହେବ, ଦେଖିବା ଆଉ। ଚାଲ ଯିବା ଘରକୁ।
A few minutes later.
ଆସିକି ଏବେ ଘରେ ପହଞ୍ଚିଗଲି। ଚାଲନ୍ତୁ ଖାଇବା। ଖାଇବା ଦେଖାଉ ଚାଲ। ପାଣି ବୋଟଲ। ତାଟିଆ ଦିଏ ଏଇଠି ମୋତେ ତାଟିଆ, ମୁଁ ଏଇଠି ତାଟିଆ ଧୋଇବି। ଭାତ, ଅଣ୍ଡା ଭଜା। ଲୁଣ ଦିଏ। ନା, ଆଚାର ଖାଇବି ନା। ଖାଇଦେଇ ସାରି କଥା ହଉଛି। ଖାଇକି ଉଠୁ ଉଠୁ ଏପଟେ ବର୍ଷା ଜୋର ଆସିଲାଣି। ପୁଣି ବର୍ଷା ଆସୁଛି, ଯାଉଛି, ଖରା ହେଉଛି, ବର୍ଷା ଆସୁଛି। ଦେଖନ୍ତୁ, ସେପଟେ ସେ ତାଙ୍କ ଖାଉଛନ୍ତି। ଚାଲ ଦେଖେଇ ଦେଉଛି, ଦେଖେଇ ତାପରେ ବର୍ଷା ହଉ, ତାପରେ ଦେଖିବା ଦ୍ୱିପହରୁ ରୋଷେଇ ହେବ, ଦେଖିବା ଆଉ। ଖାଇଯାଅ, ଖାଇଯାଅ। 100 ଟଙ୍କା ଓ ପ୍ରସରୁ ଦଉନୁ। ଓ ସେଇଠି ଅଛି ବା।
କେତେ ମାଗଣା ଜିନିଷ।
200 ଦିଅ, ତାର ଗୋଟେ ଦିଅ।
ନା, 130 ନେଉଛି।
ତାକୁ ଦେଇଦିଅ।
ହଁ, ସେ ସବୁବେଳେ ମାଗେ।
କିଏ ବୋଉ?
ହଁ, ସେ ମାମୁଁ, ଖୁଣ୍ଟା ମାମୁଁ।
ଖୁଣ୍ଟା ବଡ଼ ମାଇଁ।
ହଁ।
ଇଏ କି ଅଣ୍ଡା ଭାଇ, ଅଣ୍ଡା ସେଟା ଲାଲି ଲାଲି ହେଲା।
ହଉ, ଖାଇଯାଅ, ଖାଇଯାଅ, ଚାପିକି ଖାଅ। କୋଉ ଗୁଣ୍ଡା କିଛି କହୁନୁ।
ମେଣ୍ଟାଲ ଚିକେନ ଧୁଆ ହଉଛି ନା କଣ?
ମେଣ୍ଟାଲ ଚିକେନ ଧୋଉଛି, ତରକାରୀ କରିବ।
ତରକାରୀ ମୁଁ କରିବି ନା, ସେ କରିବ।
ବର୍ଷା ପାଗରେ ଚିକେନ।
ମୋଟା ଏବେ ଚିକେନ ଗୋଳଉଛନ୍ତି।
ଏଇଠି ଚିକେନ ଧୋଇକି ଏବେ ହଳଦୀ ଲୁଣ ଗୋଳେଇ ଦେଲି। ତାପରେ ସିଏ ରୋଷେଇ କରିବ, ତମେ ଦେଖିବ। ଆଉ ମୁଁ ଆଉ ରୋଷେଇ କରିବିନି, ମୁଁ ଖାଲି ଗୋଳେଇ ଦେଲି। ଆଉ
ଲାଇକ୍ କରିବ।
ଆକୁନି।
ସେୟାର କରିବ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭଲ ଲାଗିଲେ କମେଣ୍ଟ କରିବ ଆଉ ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିବ। ହଁ, ଆଉ ଇଏ ଭଙ୍ଗା ଦାନ୍ତି ନାଁରେ ଗୋଟେ କମେଣ୍ଟ ଛାଡ଼ିବ। ହଁ, ଏ ତ ଦାନ୍ତ ଦେଖ, ତ ଦାନ୍ତ ଏଇ ଦେଖ, ତ ଦାନ୍ତ ଦେଖ।
ଗୁଣ୍ଡି
ବର୍ଷା ଛାଡ଼ି ଯାଇଛି, ପାଗ କିନ୍ତୁ ପୁରା ଏବେ ଏକ ନମ୍ବର। ଚାଲନ୍ତୁ ଖଜୁରୀ କୋଳି ଗଳିଛି ଆଣିବା। ଦେଖନ୍ତୁ, ଯାଉଛି ଖଜୁରୀ କୋଳି ନେଇକି ଆସୁଛି। ପାଗ କିନ୍ତୁ ପୁରା ଏବେ ଏକ ନମ୍ବର ଦେଖାଯାଉଛି। ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ। ଚିଣ୍ଟୁ, କୋଳି ନାହିଁ, କୋଳି ଖସିନି। ଦେଖିବା ଯଦି ଖସିଥିବ ନେବା, ନହେଲେ ନାହିଁ। କଞ୍ଚା କୋଳି ଗୁଡ଼ା ଖସିଛି, କଞ୍ଚା କୋଳି ଗୁଡ଼ା ଗୋଟିଏ ଖସିଛି। ଏଇ କଞ୍ଚା ହେଇଛି କୋଳି ଗୁଡ଼ା, କଞ୍ଚା ହେଇଛି। ଅଜା, କି ମାଛ ଧଇଲୁ? କି ମାଛ ଧଇଲୁ? ମାଛ କ'ଣ ଧଇଲୁ? ହଁ, ଭାଷା କଣ? ଚାଲ ସେପଟେ ଦେଖିବା, ରୋଷେଇ ଷ୍ଟାର୍ଟ ହେବନି। ଏପଟେ ଆସିଥିଲି ତ କୋଳି ପାଇଁ, କୋଳି ତ ଖସିନି, କଞ୍ଚା କୋଳି ଗୁଡ଼ା ଖସିଛି। ତାହେଲେ ସେପଟେ ରୋଷେଇ ହେବ ଯଦି ରୋଷେଇ ହେବ, ହେବନି ଯଦି ଦେଖାଉଛି। ଆଉ ରୋଷେଇ ହେଇନି, ଟାଇମ୍ ହେଇନି। ଭାତ ହେଇଯାଇଛି, ଭାତ ଚୁଲାରେ ହେଇଗଲା। ଏବେ ଗ୍ୟାସ୍ରେ ଚିକେନ୍ ଟିକେ ହେବ ନା। ଭାତ ହେଇଯାଇଛି, ଖାଲି ଏବେ ଚିକେନ୍ଟା ହେବ। ହେଲେ ଦେଖେଇବି। ଆଉ ଚାଲ ଯିବା, ଘରକୁ ଯିବା ଚାଲ। ଦେଖନ୍ତୁ, ବର୍ଷା ହଉ ପଛକେ ପାଗ କିନ୍ତୁ ଏକ ନମ୍ବର ମସ୍ତ ଦେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦେବେ, ଯେମିତିକି ଆମ ଭିଡ଼ିଓ ଯାଉ ଯାଉ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏମିତି ଯଦି ଆପଣ 300 ଲାଇକ୍ ହେଲେ ମୋ ସବୁ ଫ୍ୟାମିଲି ମେମ୍ବରଙ୍କ ସହ ଭିଡ଼ିଓ କରିବି। ଏବେ ସେ କାହାକୁ ବି ଏତେ ଦେଖେଇନି। ତ 300 ଲାଇକ୍ ଯେଉଁଦିନ ଭିଡ଼ିଓରେ ହେବ, ସେଦିନ ତା ପର ଭିଡ଼ିଓରେ ସବୁ ଫ୍ୟାମିଲି ମେମ୍ବରଙ୍କ ସହ ଦେଖା କରାଇବି। ତାପରେ ଚାଲୁ, ଏଇଟା ତ ପ୍ରଥମ ଭିଡ଼ିଓ ଆମର, ତାପରେ ଦେଖିବା। କ'ଣ ହେଲା ବୋଉ? ହଁ, ସେଇଠି କଣରେ ପକେଇ ତା। ସେଇଠି ପଡ଼ିଥିଲା। ରୋଷେଇ ହେଲାଣି? ରୋଷେଇ ହବ ନେ। କୋଳିକା କୋଳିକା ଧୋଇକି ଆଣିଛି, ଗୋଟିଏ କୋଳି ଥିଲା। ଗୀତ ବନ୍ଦ କରିବେ। ଅଙ୍ଗୁର କୋଳି ମୋ ପାଖରେ ନାହିଁ ଲୋ। ଗୋଟିଏ ଆଣିଥିଲି, ମାମା ଖାଇଦେଲା। ଗୋଟିଏ ଆଣିଥିଲି, ମାମା ଖାଇଦେଲା। କୋଳି ଆଣିକି ଗଛ ପାଖରୁ ତାପରେ ଶୋଇ ପଡ଼ିଥିଲି। ଏବେ ଉଠିଲି, ଉଠିଲା ବେଳକୁ ରୋଷେଇ ସାରିଯାଇଛି। କ'ଣ କରୁଛନ୍ତି ମୁଁ ଦେଖେ, ତରକାରୀ ଟିକେ ଦେଖିଦିଏ କେମିତି ହେଇଛି।
ରଖିଦି।
ଦେଖାଯାଉ ତ ବଢ଼ିଆ, ଦେଖିବା କ'ଣ ହେଇଛି, ଖାଇଲା ବେଳେ ଜଣା ପଡ଼ିବ। ଚାଲନ୍ତୁ, ମୁଁ ଖାଇକି କହିବି ଆଉ। ହଁ, ଖାଇଲା ବେଳେ ଦେଖାଉଛି ଆଉ। ଯାଉଛି ଗାଧେଇକି ପଳେଇ ଆସେ, ତାପରେ ଖାଇବା, ଖାଇଲା ବେଳେ କହିବି।
A few minutes later.
ତବେ ଖାଇକି ମୁଁ ପଳେଇ ଆସିଛି। ତ ଖାଇଲା ବେଳେ ମୁଁ କିଛି ଦେଖେଇ ପାରିଲିନି, ଭିଡ଼ିଓ କରିନି, ତ ହାଲକା ଫୁଲକା କରିଥିଲି, କ'ଣ ଦେଖେଇ ଦେଇଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିକି ରଖିବେ, ଯେମିତିକି ଆମ ଭିଡ଼ିଓ ଆସିବା ମାତ୍ରେ ଆପଣଙ୍କ ପାଖରେ ରହିବ, ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। Bye bye.